Welcome to channel, this is my Shriram. ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ। ତ ଆମେ ଆସିଛୁ ଆଜି ଭିକେପାଣ୍ଡିଆନ ଯେଉଁ 5T ସଚିବ, ସେଇ ପ୍ରୋଗ୍ରାମରେ ଆସିଛୁ। ତ ଇଏ ହେଉଛି ଆମର ବାଇକ୍, ଦେଖନ୍ତୁ ଏଇଠି ରଖିଛୁ। ନା ଭାଇ, ଟିକେ ଦେଖ, ହାଇ କରିଦେ, ହାଇ କରିଦେ ଟିକେ। ଇଏ ହେଉଛି ଆମ ନାନା ଭାଇ, ତାଙ୍କର ବି ବାଇକ୍ ଅଛି। ଏ ଭାଇମାନେ ବସନ୍ତି। ଯିବା ଆଗକୁ ଦେଖିବା। ଧନ୍ୟବାଦ। ତାହେଲେ ଟିକେ ଆଗକୁ ଦେଖିବା ଆଜିର ପ୍ରୋଗ୍ରାମ କେଉଁ ଭଳିଆ ହେଉଛି ଆଉ ଆଜିର ମହାଲ କେଉଁ ଭଳିଆ। ଆସ, ଯାଉଛି ମୁଁ ଦେଖିବି। ବହୁତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ କେତେ ମାତ୍ରାରେ ଲୋକେ ଉତ୍ସାହ ଆନନ୍ଦରେ ଆସନ୍ତି। ଯିବା ଆଗକୁ ଦେଖିବା। ତ ବଢ଼ିଆ କଥା, ଆମର ଆସିବ ଆମର 5T ସଚିବ, ଆଜି ପ୍ରୋଗ୍ରାମ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେଉଁ ଭଳିଆ ମାହୋଲ ଅଛି। ଇଏ ହେଉଛି ଆମର ଭଞ୍ଜନଗର ଜିଲୁଣ୍ଡି ପଞ୍ଚାୟତ, ସେଠି ଆମେ ଆସି ଉପସ୍ଥିତ ଅଛୁ। ତ 5T ସଚିବ ଅପେକ୍ଷାରେ। ହାଡ଼ୁ ଭାଇ, ଏଠି ହାଇ କରିଦେ। ଧନ୍ୟବାଦ। ତ ଆମେ ଆସିଛୁ ଯେଉଁ 5T ସଚିବ ପ୍ରୋଗ୍ରାମରେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆନନ୍ଦ ଉତ୍ସାହରେ ଆସନ୍ତି। ତ ତାକୁ ବହୁତ ଅପେକ୍ଷା କରିଛନ୍ତି। ଯିବା ଆଗକୁ ଆଗକୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଆସ। ତ ଏଇଠୁ ଆମେ ପଦଯାତ୍ରା କରିକି ଚାଲିବୁ। 5T ସଚିବ ଆସିଲେ ଯିବା ଆଗକୁ ଆଗକୁ ଦେଖିବା। ଲୋକ ତ ଅପେକ୍ଷାରେ ଅଛନ୍ତି, କେବଳ 5T ସଚିବ କେତେବେଳେ ପହଞ୍ଚିବେ ସେଇ ଅପେକ୍ଷାରେ ଅଛୁ। ଚାଲନ୍ତୁ ଯିବା ଦେଖିବା। ଲୋକ ତ ବହୁତ ଆନନ୍ଦ ଉତ୍ସାହରେ, ବହୁତ ମାତ୍ରାରେ ଲୋକ ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା।
ପଞ୍ଚାୟତରେ ବ୍ୟାଙ୍କ ପାଇବେ 2 ମାସ ଭିତରେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି।
ହଉ ଭାଇନା, ଯିବା, ଆସ ପାଖକୁ ପାଖକୁ। ହଁ, ଭିଡ଼ିଓ କରିବା ନା ଆଉ ପାଖକୁ ଯିବା, ଆସ।
ଆଉ ଗୋଟେ ଖୁସିର ଖବର ଆପଣମାନଙ୍କୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ 5ଟା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଆଉ ଜାନୁଆରୀ ଫେବୃଆରୀ ଫାର୍ଷ୍ଟ ୱିକରେ, ଫେବୃଆରୀ ଫାର୍ଷ୍ଟ ସପ୍ତାହ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ଶୁଭାରମ୍ଭ କରିବେ। ଏ ଯୋଜନାରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ। ଏଇ ବସରେ ମା ମାନଙ୍କ ପାଇଁ ଟିକେଟ ରହିବ। ଏଇ ବସରେ ମା ମାନଙ୍କ ପାଇଁ ଟିକେଟ ରହିବ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ଆପଣଙ୍କର ପଞ୍ଚାୟତରୁ ବ୍ଲକ ଅଫିସ କରିପାରିବେ। ଏ ଛଡା ଷ୍ଟୁଡେଣ୍ଟ ପିଲାମାନେ, ଏଇଠି ବହୁତ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ସୁବିଧା କରିଛନ୍ତି। ଆପଣମାନଙ୍କ ସାଙ୍ଗରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି, ଏ ଉପରେ ଯଦି ମୁଁ ଲିଷ୍ଟ କରିବି ପୁରା ଦିନ ଲାଗିଯିବ। ଆମେ ଏବେ ଯାଇଯିବ, ଆମର ବହୁତ କାମ କରିବାର ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। 2 ମାସର ଭିତରେ ସରିବ। ଏଇଟା କଣ ପାଇଁ କରିଛନ୍ତି? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। ସେ ପିଲାମାନେ କେମିତି ସରକାର ସ୍କୁଲରେ ପାଠ ପଢିବେ କିନ୍ତୁ ପ୍ରାଇଭେଟ ସ୍କୁଲର ସୁବିଧା ପାଇବେ, ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି।
ଗରିବ ପିଲା ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ ରହିବ, ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମକୁ ଆଗେ ନେବା। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମା ମାନଙ୍କୁ ମମତା ଯୋଜନାରେ 5000 ଟଙ୍କା ଦଉଛନ୍ତି।
ଏତେ ବାଟ ଦେଖାଯିବ କି?
ଏବେ ଲକ୍ଷ୍ମୀ ଯୋଜନାରେ ଆପଣଙ୍କର ଟିକେଟର ଦାମ ରହିବ 5 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାର ପିଛା 5 ଲାଖ ଟଙ୍କା। କିନ୍ତୁ ମା ମାନଙ୍କୁ କେତେ? ଟିକେ ଜୋରରେ। ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା ଦଉଛନ୍ତି, 10 ଲାଖ ଟଙ୍କା ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଯୋଉ ବି ସହଯୋଗ ଦରକାର ପଡିବ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ସବୁ କାମ କରିବେ। ଭଞ୍ଜନଗରକୁ ଏକ ନମ୍ବର କରିବା। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଭିତର ଭିତର ଗୋଳି ଯାଆନ୍ତୁ, ଭିତର ଗୋଳି ଯାଆନ୍ତୁ, ଭିତର କରି ରୁହନ୍ତୁ ଆଜ୍ଞା। ଗାଡ଼ି ଲାଗିଛି।
ନା ନା, ପଳେଇ ପଳେଇ ପଳେଇ।
ସମସ୍ତଙ୍କୁ ବିନୀତ ଅନୁରୋଧ, ଆମର ଏଠି ଜଳପାନର ବ୍ୟବସ୍ଥା ହେଇଛି, ଜଳପାନ କରିକି ଯିବେ। ସମସ୍ତ ମା ଭଉଣୀମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, କୁରାଢ଼ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ ଏଠାରେ ଜଳପାନ କରିକିରି ଯିବେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆପଣମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି, ସେଠାରେ ଯାଇ ଜଳପାନ କରିବେ। ଜଗନ୍ନାଥ ମନ୍ଦିର ସାମ୍ନା।
ଜଗନ୍ନାଥ ମନ୍ଦିର ସାମ୍ନାରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି। ସମସ୍ତ ଭାଇ ଭଉଣୀ ଭଞ୍ଜନଗର ଜିଲୁଣ୍ଡି ରୁଦ୍ରୁଣ୍ଡିରୁ ଆସିଥିବା ସମସ୍ତ ଭାଇ ଭଉଣୀଙ୍କ ସହିତ କୁରାଡ଼ବାସୀ, କୁରାଡ଼ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ ଜଳପାନରେ ସହଯୋଗ କରିବେ। ଏବଂ ସାମ୍ବାଦିକ ବନ୍ଧୁମାନେ, ଛାତ୍ରମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଆସିଛନ୍ତି କେସିବି କଲେଜର ସୁନ୍ଦର ଭାବରେ ଆସିଛନ୍ତି ସବୁ ଛାତ୍ରମାନେ, ସମସ୍ତେ ଜଳପାନ କରିକି ପ୍ରତ୍ୟାବର୍ତ୍ତନ। ଜୟ ଜଗନ୍ନାଥ। ଆମ ଓଡ଼ିଶା, ନବୀନ ଓଡ଼ିଶା।